ବିନା ସୂଚନା ଫଳକରେ ତୁଳସୀପୁରଠାରୁ ହଳଦିଆ ଗ୍ରାମ ଉନ୍ନୟନ ରାସ୍ତା ଚାଲିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତର ବେଗୁନିଆ ଓ ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିତ ଭାବେ ତୁଳସୀପୁର ମୁଖ୍ୟ ରାସ୍ତାଠାରୁ ସଂଯୋଗ କରିଥିବା ହଳଦିଆ ରାସ୍ତା ନିମ୍ନମାନର କାର୍ଯ୍ୟ ନିର୍ମାଣକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
କୁଳାନନ୍ଦ ତ୍ରିପାଠୀ, ପୋଡ଼ାଢିଆ ପଞ୍ଚାୟତ, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ବଡ଼ ତୁଳସୀପୁର। ଆମର ତୁଳସୀପୁର ହଳଦିଆ ଯେଉଁ ରୋଡ଼ ତିଆରି ହେଉଛି।
କୋଉ ବିଭାଗର?
RD ଯେଉଁ ବିଭାଗ ରୋଡ଼ କରୁଛି, ରୁରାଲ ୱାର୍କସପ୍, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି ତାର ଫଳକ କିଛି ଏଥିରେ ନାହିଁ। ଆଉ ତିନି ତିନିଟା କଣ୍ଟ୍ରାକ୍ଟର ଏଥିରେ କାମ କରୁଛନ୍ତି। ଆଉ ସେକ୍ସନ, ବେଗୁନିଆ ସେକ୍ସନ କାମ କରୁଛି, ଖୋର୍ଦ୍ଧା ସେକ୍ସନ କାମ କରୁଛି, SDO Khordha ଆଉ AC Bhubaneswar. ଏମାନେ ସବୁ କାମ ଦେଖୁନାହାନ୍ତି ଠିକ୍ ହେଉଛି କି ନାହିଁ। ଯେଉଁ ରାସ୍ତା ଦେଇକି ରାସ୍ତା ଯିବା କଥା, RI ଅମିନ ଆସିକି ମ୍ୟାପ୍ କରିକି ତାଙ୍କୁ ଦେଇଥିଲେ, ସେ ଜାଗାରେ ନ ନେଇକି ବୁଲେଇକି ଅନ୍ୟ ଜାଗାରେ ନେଉଛନ୍ତି। ସରକାରଙ୍କର ଅର୍ଥ ଅଧିକ ଖର୍ଚ୍ଚ ହେବ ଏଥିରେ। ସିଧା ନେଲେ କମ୍ ଖର୍ଚ୍ଚ ହେବା କଥା, ଅଧିକା ଖର୍ଚ୍ଚ ହେବ। ଆଉ ଯେଉଁ ଜାଗା କିଣିଛନ୍ତି ତା ଉପରେ ରାସ୍ତା ନେବା ପାଇଁ, ତା ଉପରେ ରାସ୍ତା ନ ନେଇକି ଅଲଗା ଜାଗାରେ ମନ ଇଚ୍ଛାରେ ନେଉଛନ୍ତି, ଯାହାଦ୍ୱାରା କି ରାସ୍ତା ନିମ୍ନ ଧରଣର ହେଉଛି, ନିଚା ହେଉଛି। ପୁଣି ବର୍ଷା ଦିନେ ପୁଣି ବୁଡ଼ିଯିବ ରାସ୍ତା। ଯେଉଁ ଜାଗା କିଣା ହେଇଥିଲା ସେ ଜାଗା ଉପରେ ରାସ୍ତା ଯାଇଥିଲେ ଉଚ୍ଚା ହେଇକି ରହିଥାନ୍ତା, ବୁଡ଼ି ନଥାନ୍ତା, ରାସ୍ତାରେ ଲୋକ ଯାତାୟାତ କରିପାରିଥାନ୍ତେ। ୟାର ଉଚ୍ଚସ୍ତରୀୟ ତଦନ୍ତ।
ଆପଣ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଜିଲ୍ଲାପାଳଙ୍କୁ କରାଯାଇଛି, ତହସିଲଦାରଙ୍କୁ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି।
ଅଭିଯୋଗ ପତ୍ର ଅଛି, ଦେଖେଇବେ?
ହଁ, ଅଭିଯୋଗ ପତ୍ର ଏସବୁ ଅଛି। ଏ ଜିଲ୍ଲାପାଳ ଏଇଠି ଅଭିଯୋଗ ହେଇଥିଲା, ଆଉ ଚିଫ୍ ଇଞ୍ଜିନିୟର ଅଭିଯୋଗ ହେଇଛି, ତହସିଲଦାର ଅଭିଯୋଗ ହେଇଛି, ଆଉ ଚିଫ୍ ଇଞ୍ଜିନିୟର ଅଭିଯୋଗ ହେଇଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ଅଭିଯୋଗ ହେଇଛି।
ଆଚ୍ଛା, କ'ଣ କହିଲେ ସବୁ?
ଏ
କ'ଣ କହିଲେ? ଆପଣ ଆଶ୍ୱାସନା କ'ଣ ଦେଇଛନ୍ତି?
ଦେଖିବା ବୁଝିବା ବୋଲିକି ରହିଛନ୍ତି, କିଛି ଏପର୍ଯ୍ୟନ୍ତ ସେ ଷ୍ଟେପ୍ ନେଉନାହାନ୍ତି। କାମ ତାପରେ ଚାଲିଛି ଆଉ।
ତାହେଲେ ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
କାମ ଯେମିତି ଯେଉଁ ଜାଗା କିଣା ହେଇଛି ତା ଉପରେ ନେବା କଥା ନେଇନାହାନ୍ତି, ସେଥିପାଇଁ ବିଚାର କରାଯାଉ। ଯେଉଁଠି ବଙ୍କା କରିକି ରାସ୍ତା ନେଉଛନ୍ତି, ସିଧା ଯିବା କଥା ସେଠି ସିଧା କରାଯାଉ ରାସ୍ତା, ବଙ୍କା ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀକି ଆମେ ଅଭିଯୋଗ କରିଛୁ, ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ଅନୁରୋଧ କରୁଛୁ। ଏହାର ତଦନ୍ତ ପାଇଁକି ଆଉ ପଦକ୍ଷେପ ନିଅନ୍ତୁ।
ସୂଚନା ଅନୁଯାୟୀ, ଏହି ରାସ୍ତାଟି 5 କିଲୋମିଟର ଠାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ବେଗୁନିଆ ଓ ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିତ ଭାବେ କାର୍ଯ୍ୟ ଆରମ୍ଭ ପୂର୍ବରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲାଗିବା ପାଇଁ ରହିଥାଏ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଲାଗିନଥିବାରୁ ସମସ୍ତଙ୍କ ମନରେ ବିସ୍ମୟ ସୃଷ୍ଟି କରୁଛି। ଏପରିକି ରଣ ନଈ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣ ପାଇଁ ଉଦ୍ଦିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ ନକରି କେବଳ ପାର୍ଶ୍ୱରେ ମାଟି ଓ କାଦୁଅ ଭିତରେ ଦେଇ ଯାତାୟାତ କରିଥାନ୍ତି। ବିନା ସୂଚନା ଫଳକରେ ଚାଲୁଥିବା କାମ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚରାଯିବାରୁ କହିଥିଲେ, ବ୍ରିଜ କାମ ବିନା ଫଳକରେ ହୋଇପାରିବ। ପୁଣି କହିଥିଲେ, ସ୍ଥାନୀୟ ଲୋକେ ଫଳକଟିକୁ ନେଇଯାଇଛନ୍ତି, ଏହିଭଳି କିଛି କହିଥିଲେ। ଏହି ସମୟରେ ଅସରାଏ ବର୍ଷା ହେଲେ ଯାତାୟାତ ସମ୍ଭବପର ହୋଇନଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଳଦିଆ ପଟରୁ ରଣନଈ ପର୍ଯ୍ୟନ୍ତ କିଛି ମାସ ହେବ ରାସ୍ତା ଉପରେ ଟାଇଲ୍ ବିଛା ଯାଇଥିଲେ ମଧ୍ୟ ତାହା ଭାଙ୍ଗି ରୁଜି ଯାଇଛି। ରାସ୍ତା ନିର୍ମାଣ ଅଙ୍କାବଙ୍କା ରହିଥିବା ବେଳେ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏଠି ଠିକାଦାର ଓ ଅଧିକାରୀ ଯନ୍ତ୍ରୀଙ୍କ ଭିତିରିଆ ସମ୍ପର୍କରେ ଚାଲିଛି ସରକାରଙ୍କ ରାଜସ୍ୱ ଲୁଟ୍। ସିଧା ରାସ୍ତା ଯିବା ପାଇଁ କିଛି ଜମି ଲକ୍ଷ ଲକ୍ଷ ଟଙ୍କାରେ ସରକାରଙ୍କ ପକ୍ଷରୁ ମାପଚୁପ କରି ଜମି ଅଧିଗ୍ରହଣ କରାଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଠିକ୍ ରୂପେ କରାଯାଉ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।